ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇ ଆସିଛି ଚାରୋଟି ଏଜୁକେସନ୍ ଖବର, ଯାହାକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମରେ ଆସୁଛି ଆପଣଙ୍କର ଓସେପା ପକ୍ଷରୁ ସମସ୍ତ ଡିଓ ଏବଂ ଡିସିପିମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଏପ୍ରିଲ 25 ତାରିଖ ସୁଦ୍ଧା ସମସ୍ତଙ୍କ ପାଖରେ ମାଗଣା ପୁସ୍ତକ କିପରି ପହଞ୍ଚି ପାରିବ। ଯେପରି ଦେଶରେ ଲକଡାଉନ୍ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ିବା ପରେ ପିଲାମାନଙ୍କ ପାଖରେ ବହି ପହଞ୍ଚି ପାରିନି। ଯେଉଁମାନେ ଓଡ଼ିଶାର ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ, ସେମାନଙ୍କୁ ପୁସ୍ତକ ବଣ୍ଟାଯାଇ ପାରିନାହିଁ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଡିସିସନ୍ ନେଇଛି ଯେ ଏପ୍ରିଲ 25 ତାରିଖ ସୁଦ୍ଧା ପିଲାମାନଙ୍କ ପାଖରେ କିପରି ପାଠ୍ୟପୁସ୍ତକ ପହଞ୍ଚି ପାରିବ ଏବଂ ଶିକ୍ଷକମାନେ ଘରେ ଘରେ ଯାଇ ପିଲାମାନଙ୍କର ଘରେ ଯାଇ ସେମାନେ ବହି ପହଞ୍ଚିବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେପରି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି, ଏହା ସହିତ ସେମାନଙ୍କ ପାଖରେ ପାଠ୍ୟପୁସ୍ତକ ନାହିଁ, ଯାହାଦ୍ୱାରା କି ଶିକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପଦକ୍ଷେପ ନେଇଛି ଓଡ଼ିଶା ସରକାର ଶିକ୍ଷା ବିଭାଗ ଯେ ପିଲାମାନଙ୍କ ପାଖରେ ଏପ୍ରିଲ 25 ତାରିଖ ସୁଦ୍ଧା ପହଞ୍ଚିଯିବ ବହି, ଯାହାକି ସାର୍ମାନେ ଯାଇ ତାଙ୍କ ଘର ପାଖରେ ଦେଇ ଆସିବେ ବହି। ସେକେଣ୍ଡ ନ୍ୟୁଜ୍ରେ ଆପଣଙ୍କର ଆସିଛି, ଆପଣଙ୍କର ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଟିଭିରେ ପାଠ ପଢ଼ାଯାଉଥିଲା, ତାହାକୁ ଶୁଭେଚ୍ଛା ଜଣାଇଛନ୍ତି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ। ଯେପରି ଓଡ଼ିଶା ସବୁଠୁ ବଡ଼ ପଦକ୍ଷେପ ନେଇଛି, ପିଲାମାନଙ୍କୁ ଟିଭି ବା ଦୂରଦର୍ଶନ ଓଡ଼ିଆରେ ପାଠ ପଢ଼ାଯାଉଛି ଏବଂ ପ୍ରତ୍ୟେକ ଦିନ ଦୁଇଟି କ୍ଲାସ୍ କରାଯାଉଛି, ସକାଳ 11ଟା 30ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଅପରାହ୍ନରେ ଯେଉଁ ରହିଛି 3ଟା 30 ମିନିଟ୍ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ାଯାଉଛି ଦୂରଦର୍ଶନ ଓଡ଼ିଆରେ, ଏହାକୁ ପ୍ରଶଂସା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ସେ କହିବା ଅନୁସାରେ ଯେ ଓଡ଼ିଶା ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛି, ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଟେଲିଭିଜନ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ଯାହାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ସହିତ ଓଡ଼ିଶାର ଶିକ୍ଷା ମନ୍ତ୍ରୀ, ଯେପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ରମେଶ ପୋଖରିଆଲଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ଯେ ପାଠ୍ୟକ୍ରମରେ କିଛି ସଂସ୍କାର ଅଣାଯାଉ, ଯେପରି ଓଡ଼ିଶାର ପିଲାମାନେ ସମସ୍ତ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେଇପାରିବେ, ଯେପରି ସମସ୍ତ ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଯେପରି ସିଲାବସ୍ଟା ସମସ୍ତଙ୍କ ପାଇଁ ସମାନ ହେଇପାରିବ, ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯେପରି ଆପଣଙ୍କର ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହାପରେ ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ନେଇ ଚିନ୍ତାରେ। ଯେପରି ଆପଣଙ୍କର ଦେଶରେ କରୋନା ପ୍ରଭାବ ଲାଗି ରହିଛି, ଏହା ସହିତ ପିଲାମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପରୀକ୍ଷା ସ୍ଥଗିତ ହୋଇ ରହିଛି, ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାକି ଅଛି। ଏହା ସହିତ ଆପଣଙ୍କର ସିବିଏସ୍ଇ ଏକ୍ଜାମ୍ ହେଉ, ଆଇସିଏସ୍ର ପରୀକ୍ଷା ହେଉ, ଏହା ଯାହାକି ଅଧାରୁ ବାତିଲ ହୋଇ ରହିଛି। ଏପର୍ଯ୍ୟନ୍ତ ଆପଣଙ୍କର ସିବିଏସ୍ଇ ଅଣ୍ଡରରେ ଥିବା ମେଟ୍ରିକ୍ ଏକ୍ଜାମିନେସନ୍ ସରିନାହିଁ ଏବଂ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସରିନାହିଁ। ଓଡ଼ିଶା ସରକାରରେ ଥିବା ଆପଣଙ୍କର ଯୁକ୍ତ ଦୁଇର କିଛି ବିଷୟ ମଧ୍ୟ ପରୀକ୍ଷା ବାକି ରହିଛି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ରହିଛନ୍ତି। ଯେପରି ଆପଣଙ୍କୁ ଗୋଟେ କଥା ମୁଁ ଏଠି କହି ରଖିବି, ଆପଣଙ୍କର ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଆପଣଙ୍କର ସବୁବେଳେ ମେ ମାସ ପ୍ରଥମ ସପ୍ତାହରେ ହୋଇଥାଏ, କିନ୍ତୁ ଯାହାକି ବାରମ୍ବାର ଘୁଞ୍ଚିବାରେ ଲାଗିଛି, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ଧ୍ୟାନ ରହୁଛି ପଢ଼ିବାରେ, ପ୍ରିପାରେସନ୍ କରିବାରେ, ଯାହାଦ୍ୱାରା କି ସେମାନଙ୍କର ମାନସିକ ଉପରେ ଗୋଟେ ପ୍ରେସର ପଡ଼ୁଛି, ଯାହାଦ୍ୱାରା କି ସେମାନେ ପାଠ ପଢ଼ିବାରେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଉପରେ ପ୍ରଶ୍ନବାଚୀ ହେଉଛି। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଛି ଯେ ମେଟ୍ରିକ୍ ଖାତା ଦେଖା ସରି, ମାନେ ପରୀକ୍ଷା ସରିଥିଲେ ମଧ୍ୟ ତା'ର ଖାତା ଦେଖା ଏପର୍ଯ୍ୟନ୍ତ ସରିନାହିଁ, ଯାହାକୁ ନେଇକି ପିଲାମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି, କେବେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହାପରେ କେବେ ସେମାନେ ଯୁକ୍ତ ଦୁଇର ଆଡ଼ମିସନ୍ ନେବେ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ମେ ମାସରେ ରେଜଲ୍ଟ ପ୍ରକାଶ ପାଉଥିଲା, କିନ୍ତୁ ବର୍ତ୍ତମାନ ମେ ମାସ ଆସିବାକୁ ବସିଲାଣି, ଖାତା ଦେଖା ହେଇନି କି ଆପଣଙ୍କର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ଯେଉଁ ପିଜି ପିଲା ରହିଛନ୍ତି, +3 ପିଲା ରହିଛନ୍ତି ଏବଂ ଇଞ୍ଜିନିୟରିଂ, ଆଇଟିଆଇ ପିଲା ରହିଛନ୍ତି, ସେମାନଙ୍କର ମଧ୍ୟ ବ୍ୟାକ୍ ପେପର ସହିତ ମେନ୍ ପରୀକ୍ଷା ମଧ୍ୟ ସେମାନଙ୍କର ହେଇପାରେନି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାରେ ଅଛନ୍ତି। ଶେଷରେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମ୍ବାଦର ଗୋଟିଏ ପୃଷ୍ଠା ମେଟ୍ରିକ୍ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ରହିବ। ଯେପରି ସମ୍ବାଦ ପେପର ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରିବେ, ସମ୍ବାଦର ଗୋଟିଏ ପୃଷ୍ଠାରେ ମେଟ୍ରିକ୍ ପିଲାମାନଙ୍କ ପାଇଁ ପାଠ୍ୟ ଯୋଗାଇ ଦେବ ସମ୍ବାଦ ପେପର, ଯେପରି ପିଲାମାନେ ସେ ପେପରକୁ ନେଇ ମଧ୍ୟ ପାଠ ପଢ଼ିପାରିବେ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହିପରି ବ୍ୟବସ୍ଥା ରହିଛି ଶିକ୍ଷା ବ୍ୟବସ୍ଥା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ଏଜୁକେସନ୍ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଏହିପରି ସବୁଦିନ କିଛି ଏଜୁକେସନ୍ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିବୁ। Thank you. ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।